ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ।
ତ ଆଜିର ଭିଡ଼ିଓରେ ଆପଣମାନେ ଜାନବାକେ ପାଇବେ ଆବାସ ଯୋଜନାର କିଛି ଅପଡ଼େଟ୍ ଉପରେ। ତ ଦେଖୁନ୍, ଆବାସ ଯୋଜନାର ଆଜି କେନ୍ ଅପଡ଼େଟ୍ ଅଛେ, ଆପଣମାନେ ଆସୁନ୍ ଟୋଟାଲ୍ ଜାନିନେମା ସେ ବିଷୟରେ। ତ ଦେଖୁନ୍, ଆବାସ ଯୋଜନାର ଆଜି ଯେନ୍ଟାଟା ଅପଡ଼େଟ୍ଟା ରହୁଛେ, ତ ଆପଣମାନେ ବି ଯଦି ଆବାସ ଯୋଜନାରେ ଘର ପାଇଛନ୍, ପହଲା କିସ୍ତି ପାଇଲେନ 40,000 ଟଙ୍କା, ଆଉ ଆପଣଙ୍କର ସେକେଣ୍ଡ କିସ୍ତିଟା ନେଇ ଆଇବା, ତ ଆପଣଙ୍କର ସେକେଣ୍ଡ କିସ୍ତି କେବେ ଆଇବା, ଆପଣମାନଙ୍କୁ କେନ୍ ଲେବୁଲରେ ସେକେଣ୍ଡ କିସ୍ତି ଆଇବା? ତ ଆପଣମାନେ ଯଦି ୱାର୍କ କାର୍ଡ଼ ପାଇଛନ୍, ପହଲା କିସ୍ତି ପାଇଛନ୍, ଆପଣମାନେ ଜାନି ଯାଇଥିବେନ ଯେ ଆପଣଙ୍କର ଯେନ୍ଟାକି ସେକେଣ୍ଡ କିସ୍ତି 65,000 ଟଙ୍କାଟା ଛାତ ଲେବୁଲ୍ ସେଣ୍ଟ୍ରିଂ କଲା ପରେ ହିଁ, ଯେନ୍ଟାକି ଛାତ ଲେବୁଲ୍ ହେଇକରି ସେଣ୍ଟ୍ରିଂ ସରିଲା ପରେ ଆପଣଙ୍କର ପାଖେ 65,000 ଟଙ୍କା ଆପଣଙ୍କର ଖାତାକେ ଆସ୍ବା। ତ ଯଦି ଆପଣମାନେ ଛାତ ଲେବୁଲ୍ କଲେନ, ସେଣ୍ଟ୍ରିଂ କମ୍ପ୍ଲିଟ୍ କରିଦେଲେନ, ସେଣ୍ଟ୍ରିଂ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ କେତେ ଦିନ ଲାଗୁଛେ ଯେନ୍ଟାକି ପଇସା ଆସବାରେ, ସେ ବିଷୟରେ ଆଜି ଆପଣମାନେ ଟୋଟାଲି ଭିଡ଼ିଓରେ ଜାନବାକେ ପାଇପାରିବେ। ତ ଦେଖୁନ୍, ଯଦି ଆପଣମାନେ ବି ୱାର୍କ କାର୍ଡ଼ ପାଇଛନ୍, ୱାର୍କ କାର୍ଡ଼ ପାଇଲା ପରେ ଯଦି ଆପଣମାନେ 40,000 ଟଙ୍କା ପାଇଛନ୍, ଆପଣମାନେ ଘର ଚାଲୁ କରିଦେଲେନ, ଆପଣମାନେ ଛାତ ଲେବୁଲ୍ କରିଦେଲେନ, ମନେ କରୁନ୍ ଆପଣମାନେ ଛାତ ଲେବୁଲ୍ କଲା ପରେ ସେଣ୍ଟ୍ରିଂ ଯେନ୍ଟାକି ସରେଇ ଦେଲେନ, ତାରପରେ ଆପଣଙ୍କୁ ଯେନ୍ଟାକି ଦେଖୁନ୍ ପଇସାଟା କେବେ ମିଲ୍ବା। ତ ସେଣ୍ଟ୍ରିଂ ସରିଦେଲା ପରେ ଆପଣଙ୍କର ଯେନ୍ଟାକି ଆପଣଙ୍କର GRS ଆସିବେ। GRS ଆସିଲା ପରେ ଆପଣଙ୍କର ଯେନ୍ଟାକି ସେଣ୍ଟ୍ରିଂର ଗୋଟେ ଫଟୋ କାଢ଼ବେ। ତ ଫଟୋ କାଢ଼ଲା ପରେ ଯେନ୍ଟାକି ଲୋଡ଼୍ ହେବା, ସେମାନେ ଯେନ୍ଟାକି ପଠାବେ। ପଠାଲା ପରେ ଆପଣଙ୍କର ଷ୍ଟାଟସ୍ରେ ଯେନ୍ଟାକି ଲୋଡ଼୍ ହେବା, ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଆପଣମାନେ ଚେକ୍ କରି ବି ପାରବେ। ଯଦି ଲୋଡ଼୍ ହେବା, ଲୋଡ଼୍ ହେଲା ପରେ ଦେଖୁନ୍, ଯେନ୍ଟାକି ଆପଣଙ୍କର ଫଟୋ ଖିଚିଲା ପରେ ସେମାନେ ପଠାବେ। ପଠାଲା ପରେ ଯେନ୍ଟାକି ଆପଣଙ୍କୁ ମିନିମମ୍ ବି 4ରୁ 5 ଦିନ ଭିତରେ ହିଁ ଯେନ୍ଟାକି ଆପଣଙ୍କର ପାଖେ ପଇସାଟା ପହଞ୍ଚିଯିବା। ଆଉ ଯଦି କେନ୍ସି ପ୍ରୋବ୍ଲେମ୍ ଅଛି ବେଲେ ଯେନ୍ଟାକି ହୁଏତ 7ରୁ 8 ଦିନ, 10 ଦିନ ମଧ୍ୟ ଲାଗିପାରେ। ତ ଏଇ ହିସାବେ ଯେନ୍ଟାକି ପଇସାଟା ଆସୁଛେ। ତ ଯେନ୍ମାନଙ୍କଟା ବି ପୁରା କ୍ଲିଅର୍ ଅଛେ, ତ ଦେଖୁନ୍, କେନ୍ସି ଡକୁମେଣ୍ଟସ୍ କେନ୍ସି ଜାଗାରେ ଯେନ୍ଟାକି ପ୍ରୋବ୍ଲେମ୍ ନାଇଁନ, ତ ସେମାନକେ ଯେନ୍ଟାକି ଜଲ୍ଦିରୁ ଜଲ୍ଦି ପଇସାଟା ମିଳିଯାଉଛେ, 65,000 ଟଙ୍କା ସେକେଣ୍ଡ କିସ୍ତି। ତ ଆପଣଙ୍କୁ ଦେଖୁନ୍, ଆପଣଙ୍କର ସେଣ୍ଟ୍ରିଂ ଲେବୁଲ୍ ସରିଲା ପରେ ଯେନ୍ଟାକି ଆପଣଙ୍କର ଫଟୋ, ଆପଣଙ୍କର GRS ଆସିକରି ଆପଣଙ୍କର ଫଟୋ କାଢ଼ବେ ସେଣ୍ଟ୍ରିଂ ଲେବୁଲ୍ର। ତାପରେ ଯେନ୍ଟାକି ଲୋଡ଼୍ କରିବେ, ଅପଲୋଡ଼ କରିବେ, ପଠାବେ। ତାରପରେ ଆପଣଙ୍କୁ 4-5 ଦିନ ଭିତରେ ପଇସାଟା ମିଳିଯିବା। ତ 4-5 ଦିନ ଭିତରେ ହିଁ ଯେନ୍ଟାକି ସମସ୍ତଙ୍କୁ ପଇସାଟା ମିଳିଯାଉଛି। ତ ଯଦି ଆପଣଙ୍କର କେନ୍ସି ଅସୁବିଧା ଥାଇପାରେ ବୋଲେ ତ କହି ନାଇଁ ହୁଏ, କିନ୍ତୁ ଯେନ୍ଟାକି ଟିକେ ଟାଇମ୍ ଲାଗିପାରେ। ବାକି ଯଦି ସବୁ କ୍ଲିଅର୍ ଅଛେ ବୋଲେ ଆପଣଙ୍କୁ ଜଲ୍ଦିରୁ ଜଲ୍ଦି ଯେନ୍ଟାକି ଗୋଟେ ହପ୍ତା ଭିତରେ ହିଁ ପଇସାଟା ମିଳିଯାଉଛି। ତ ତାର୍ ସାଙ୍ଗେ ଦେଖୁନ୍, ଆପଣମାନେ ଯଦି ବହୁତ ଲୋକ ଯେନ୍ଟାକି ଜାନି ନାଇଁ ପାରବାର୍ ଯେ 65,000 ଟଙ୍କା ଖାତାକେ ଆସିଲା ପରେ ବି, ତ ଆପଣମାନେ କେନ୍ତା ଜାଣିପାରିବେ? ଆପଣଙ୍କ ନିଜର ମୋବାଇଲ ଗୋଟେ ଅଛେ ବୋଇଲେ ଆପଣଙ୍କ ମାନେ ନିଜର ମୋବାଇଲରେ ଚେକ୍ କରିକି ଜାଣିପାରିବେ। ଯଦି ଆପଣମାନେ ବ୍ୟାଙ୍କକେ ନେଇ ଯାଉଛନ୍, କାହାକେ ପଚରଉଛନ୍ ନାଇଁ ବୋଇଲେ ବି ଆପଣମାନେ ଟୋଟାଲ୍ ଜାଣିପାରିବେ, ଯେନ୍ଟାକି ନିଜର ମୋବାଇଲ ଚେକ୍ କରି କରି ଆପଣଙ୍କର ପଇସାଟା 65,000 ଟଙ୍କା ଆସିଲାନ କି ନାଇଁ ଆସବାର୍, କି କେବେ ଆସବା, କି ଆପଣଙ୍କର ଫଟୋଟା ଯେନ୍ଟାକି ଅପଲୋଡ଼ ହେଲାନ କି ନାଇଁ ହେବାର୍। ତ ଦେଖୁନ୍, ସେଥିର୍ଲାଗି ଆପଣମାନେ କେନ୍ତା ଚେକ୍ କରିପାରିବେ? ପହିଲା ତ ନିଜର ମୋବାଇଲକେ ଯିବେ। ମୋବାଇଲକେ ଗଲା ପରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଇନ ଯେନ୍ଟାକି ଆପଣମାନେ ଲେଖିଦେବେ PMAYG, PMAYG, PMAYG ଲେଖିଦେଲା ପରେ ଆପଣମାନେ ସର୍ଚ୍ଚ କରିଦେବେ। ତ ଦେଖୁନ୍, ଏନ୍ତା ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଏନ୍ତା ଇଣ୍ଟରଫେସ୍ ଆସିଗଲା ପରେ ରାଇଟ୍ ସାଇଡ଼୍ରେ ଯେନ୍ ଥ୍ରୀ ଲାଇନ୍ ଅଛେ, ଆପଣମାନେ ଏନ କ୍ଲିକ୍ କରିଦେବେ। ତ ଏନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆସିଯିବା। ତ ଏନ୍ତା ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନେ ଷ୍ଟେକ୍ ହୋଲ୍ଡର ଯେନ୍ ଦେଖିପାରୁଛନ୍, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପହଲା ଇଣ୍ଟରଫେସ୍ ଯେନ୍ଟା ଆସବା, ଆପଣମାନେ ପହଲା ଇଣ୍ଟରଫେସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏନ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ତ ଦେଖୁନ୍, ଚାଲୁନ୍, ମୁଇଁ ଗୋଟେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇକି ଦେଖେଇ ଦେଉଛେ। ତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲା ପରେ ଏନ ଯେନ୍ଟାକି ଆପଣମାନେ ଆପଣଙ୍କର ସବମିଟ୍ ନ କ୍ଲିକ୍ କରିଦେବେ। ତ ସବମିଟ୍ ନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା। ଖୋଲିଗଲା ପରେ ଏନ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ଇନଷ୍ଟଲମେଣ୍ଟ 1 2, ଫାଇନାନ୍ସ ଇୟର୍ 2023-2024, ଏମାଉଣ୍ଟ ଅଛି 40,000, ସେକେଣ୍ଡ କିସ୍ତିରେ 65,000। ତ ଏଇଟା ଯେନ୍ଟାକି ଦେଖୁନ୍, ଆପଣଙ୍କୁ ଅର୍ଡ଼ର ସିଟ୍ ନମ୍ବର ମିଲବା।
ଏଇଟା ଯେନ୍ଟାକି ଆପଣଙ୍କର ଅର୍ଡ଼ର ସିଟ୍ ନମ୍ବର। ଇନ ଯେନ୍ଟାକି FTO details ଦେଖୁନ୍, ଆପଣଙ୍କର ପଇସାଟା ଇ ହିସାବେ ଆସବା। ଏଇଟା ଦେଖୁନ୍, ଆପଣମାନଙ୍କୁ ଯାହାର ଟଙ୍କାଟା ଆସିଛେ, ମୁଇଁ ଆପଣଙ୍କୁ ଗୋଟେ ଦେଖେଇ ଦଉଛେ। ଆପଣମାନେ ଦେଖୁନ୍, କେତେ ତାରିଖ ପଇସା ଆଇଛେ, ଆପଣମାନେ ଟୋଟାଲ୍ ଜାଣିପାରିବେ। ତ ଆପଣଙ୍କର ଦେଖୁନ୍, ପହଲା ଏକ୍ଜିଷ୍ଟିଂ ସାଇଟ୍ ଓଲ୍ଡ ହାଉସ୍, ଏଇଟା ଯେନ୍ଟାକି ଆପଣଙ୍କର ପୁରୁଣା ଘରର ଯେନ୍ଟାକି ଆପଣଙ୍କର ଫଟୋ ଦେଖିପାରିବେ। ତାପରେ ପ୍ରପୋଜ ସାଇଟ୍ର ଆପଣଙ୍କର ଦେଖିପାରିବେ। ତାପରେ ରୁଫ୍ ଲେବୁଲ୍ ବୋଲେ ଯେନ୍ଟାକି ଆପଣ ଛାତ ଲେବୁଲ୍ କରିଛନ୍, ସେଣ୍ଟ୍ରିଂ ଲେବୁଲ୍ ସେଣ୍ଟ୍ରିଂ କରିଛନ୍। ତ ଇନ ଆପଣଙ୍କର ଯେନ୍ ଫଟୋଟା ଅପଲୋଡ଼ ହେବା, ଦେଖୁନ୍, କେନ୍ ଫଟୋଟା ଅପଲୋଡ଼ ହେଇଥିଲା ଆପଣଙ୍କର ପାଖେ ପଇସାଟା ଆସବା। ତ ଦେଖୁନ୍, ଇ ଫଟୋଟା ଯଦି ଆପଣଙ୍କର ଅପଲୋଡ଼ ହେଇଥିବା, ଇ ଭଳିଆ ଫଟୋ ସେଣ୍ଟ୍ରିଂ ପୁରା କମ୍ପ୍ଲିଟ୍ ହେଇଥିବା ବେଲେ ଆପଣଙ୍କର ଯେନ୍ଟାକି ଇ ଭଳିଆ ଫଟୋଟେ ଆପଣଙ୍କର GRS ଖିଚିବେ। ଘିଚିଲା ପରେ ଯେନ୍ଟାକି ଆପଣଙ୍କର ଡକୁମେଣ୍ଟସ୍ ଅପଲୋଡ଼ ହେବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରରେ, ତାପରେ ଆପଣଙ୍କର ପାଖେ ପଇସାଟା ପହଞ୍ଚିବା। ତ ଆପଣମାନେ ବି ଏଇଭଳିଆ ନିଜର ମୋବାଇଲରେ ଚେକ୍ କରିକି ଜାଣିପାରିବେ।